ରମ୍ଭା, ଉର୍ବଶୀ, ମେନକା ସମସ୍ତେ ଆଇଲେ ତୋ ଆଗରେ ଫିକା ପଡିବ। ଆଉ ଏତେ ସୁନ୍ଦର।
ତୁ ଭାବ ଭାବିଲୁ।
ଖାଲି ହାୱା, ଖାଲି ପବନା କଥା।
ତୃପ୍ତି ବାଦାମ ବିକୁଛି।
ଏ ଭଗବାନ!
ନ ଶିଖେଇଛ କହିଲ, ମଦଟାକୁ କେମିତି ଭଲସେ ପ୍ୟାକ୍ କରିକି ପିଇବ। ମୁଁ କାହାଠୁ ଶିଖିଲି? ତମଠୁ ନା ଗଞ୍ଜେଇଟା କେମିତି ମାଡ଼ ହବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢ଼ିଆ ଥିବେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚୁ ଗୋଟେ ସୁନ୍ଦର ଜାଗାରେ ଆମ ଗ୍ରୁପ ଗୋଷ୍ଠୀକୁ ନେଇକି। ଜାଗାର ନାଁ ହେଉଛି କ'ଣ? ଜାଗା ନା?
ଜାଗା ନା ଲବଣଗିରି।
ଲବଣଗିରି। ତ ଦେଖିପାରୁଥିବେ, ଆମ ଗୋଷ୍ଠୀ ସମସ୍ତେ ପଛରେ ଆସିଛନ୍ତି।
କାଇ ଭାଇ କାଇ?
ଭାଇ, ଆମେ ତ ଲବଣଗିରି ପହଞ୍ଚିଗଲେ, କାହିଁ ତମ ଗୋଷ୍ଠୀ ପିଲା କାହିଁ ଦେଖାଯାଉନାହାନ୍ତି?
ଏବେ କୁଆଡ଼େ ଗଲେ ସବୁ ବେ? ଏବେ ଜ୍ଞାନ, ତୃପ୍ତି, ରାଜୁ ସମସ୍ତେ ଆସିଥିଲେ।
ସେଠି କିଏ ଗୋଟେ ଦେଖିଲା।
ଖେଳେ, ଖେଳେ, ଖେଳେ। ଆରେ ଅଟକାଅନି, ଅଟକାଅନି, ତମେ ବେପାର ଆରେ କଥା ହେବା ଯେ।
ଏବେ ଆମେ କୁଆଡ଼େ ଆଇଛେ? କୁଆଡ଼େ ଆଇଛେ ଆମେ?
ଟିକେ ଅଟକାଅନି, ଖାଲି ସେ ପିଲାଟା ଟିକେ ଖାଲି ଖେଳିବ। ଦେଖୁଛ ତ ତମେ ବାଳ, ୟୁଟ୍ୟୁବରେ ଯୋଉ ପେମେଣ୍ଟ ଆଉଛି, ଏଇଠି ଏଇ ଛୁଆକୁ 10 ମିନିଟ୍ ଖେଳେଇ ଦେଲେ 10 ଟଙ୍କା ମିଳିବ।
ଆମେ ଭିଡିଓ କରିବାକୁ ଆଇଥିଲେ ଏଠି।
ନାଇଁ, ଭିଡିଓ ତ କରିବା, ସେଇଆ କହିଲି ପା, ୟୁଟ୍ୟୁବରେ ଯୋଉ ପେମେଣ୍ଟ ଅଛି ଚଳି ହଉନି, ବୁଝୁଛ ନାଇଁ?
ମାନେ ତୁ ଏଇଥିରୁ ଏମିତି ଚକିରି ସେ ଛୁଆକୁ ଖେଳେଇ କେତେ ପଇସା ପାଇବୁ?
କଣ ଚକରି? 10 ମିନିଟ୍ ଖେଳେଇ ଦେବେ ଆଜ୍ଞା, 10ଟା ପିଲା ବସେଇ 100 ଟଙ୍କା।
100 ଟଙ୍କା?
ଖରାପ।
ସତ ନା କଣ ବେ?
ଆଉ?
ଏ, ଖେଳ ଖେଳ ଖେଳ।
ଚାଲ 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 ଚାଲ।
ଚଲା ଚଲା ଚଲା।
ଆଦି ଭାଇ ବେପାର ପାଇଁ ଛାଡ଼ିଦେଲେ।
ରାଜୁ କୁଆଡ଼େ ଗଲା ବେ?
ସେଇପଟେ ମୁଁ
ଝିଅ, ତୁ ଖେଳୁଥା।
ଭାଇ, ସେପଟେ କିଏ ଗୋଟେ।
ସେଠି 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 ସେଠି।
ଏ ହେ, ଇଏ ଶଳା।
मर जाएगा, मर जाएगा।
କୁଆଡ଼େ ଆଇଛୁ?
ଦେଖୁଛ, ସେ ପାଖରେ ଟଙ୍କାଟେ ନାହିଁ। କାହାକୁ ମାଗିଲି କେହି ଦେଲେନି। ଏଇଠି ଲେବର କାମ କରୁଛି, 150 ଟଙ୍କା ଦବ, ରାତି ଗୋଟେ ବିୟର ଦବ କହିଛନ୍ତି ଆଉ।
ମାନେ ଆରେ, ମୁଁ କଣ ତୋତେ ପଇସା ଦଉନି? ଆରେ ପେମେଣ୍ଟ ଆସିଲେ ୟୁଟ୍ୟୁବରେ ପରଫେକ୍ଟଲି ତୋତେ ପଇସା ଦିଆହବ। ତୁ ସେଠି ଲେବର, ସେ କେତେ ଟଙ୍କା ଦେବେ ତୋତେ?
150 ଟଙ୍କା ଦେବେ କହିଛନ୍ତି ତ, 150 ଟଙ୍କା ୱିଥ୍ ବିୟର।
ରେ, କାମ ସଇଲା।
ହଁ ଭାଇ, ଭାଇ, ଏ କାମ କର, ଜଲ୍ଦି କର।
କିଏ ତୋତେ କାମ ଦେଲା? ଭାଇଙ୍କୁ ଡାକିଲୁ, ଆମକୁ ରଖିବେ।
ହଁ, ଶୁଣ।
ରେଞ୍ଚି ଖାଇ ସବୁ ଖାଇବା ପିଇବା ବ୍ୟବସ୍ଥା, ପଇସା ପତ୍ର ସବୁ ଦିଆହବ, ଚାଲ।
ମେନ୍ ଜିନିଷଟା କିନ୍ତୁ।
ସବୁ ଦିଆହବ, ଚାଲ। ଭାଇ, ତମର ରେଞ୍ଚି ଏଠି ରହିଲା, ଦେଇକି ଆବେ। ଭିଡିଓ କରିବାକୁ ଆଇଛୁ, ଭିଡିଓ କରୁନା କି ଲେବର କାମ ଏତେ ତୋର ପଇସା ଲବ? ଚାଲ।
ସେ ଭାଇ ଜି ପେ କରିବେ, ତୁ ଯଦି ବ୍ଲଗରେ ନ ଯିବୁ, ଆଦି ଭାଇ ତୋର ଜି ପେ କରିଦେବେ। ନୁହେଁ ଯେ ମୋର ପୁରା ରୁଟି ହେଇଗଲାଣି।
ଦିଆଯାଏ, କିନ୍ତୁ ଇଏ ବା ଆମର ଆଉ ଜଣେ ସଦସ୍ୟ ମେଲଣ ପଡିଆରେ ବାଦାମ ବିକୁଛନ୍ତି।
ଆଦି ଭାଇ ଏଇଠିକି ଆଜି ନେଇକି ଆସିଛନ୍ତି।
ତାଙ୍କ ପାଖକୁ ଯିବା।
ଦେଖିବା ଆଦି ଭାଇ କଣ ବ୍ୟବସ୍ଥା କରିଛନ୍ତି ସବୁ, ଦେଖିବା ଆଉ।
ତୃପ୍ତି ବାଦାମ ବିକୁଛି।
ଆଉ
ଏ ଭଗବାନ!
ଜାଣିନ।
ପୁରା ଲବଣଗିରିରେ ତୃପ୍ତି ଆସି ବାଦାମ ବିକିଲା, ଭାବିଲ, ଚିନ୍ତା କଲ। ଅଲାଜୁକ ନିଲଠି ନିଲଠି, ତୁ ଆସି ଏଠି ବାଦାମ ବିକୁଛୁ। ବାଦାମ ବିକିଲେ କେତେ ପଇସା ପାଇବୁ?
ମୁଁ ଯେତେ ପଇସା ପାଏ, ମୁଁ ତ ଦେଖୁଛ ବେରୋଜଗାର। ଆରେ, ବାଦାମ ଚୋରି ହେଇଗଲା, ଚୋରି ନେଇଗଲା।
ଚାଲ ଏବେ ଭିଡିଓ କରିବା ଆମେ।
ମୁଁ ଯିବି, 15 ମିନିଟ୍ ମୋର ବେପାର ହେଇସାରୁ, ତାପରେ ଯିବି।
ଏ ଭଗବାନ, କିଆକୁ ବୁଝେଇବ ଜ୍ଞାନ? ଏ ରାଜୁ, ଆରେ କହ, ଚାଲ।
ଚାଲ, ସମସ୍ତେ ମିଶି ବାଦାମ ବେପାର କରିବା ଆଉ କଣ।
ଆଚ୍ଛା, ଇଏ ଯୋଉ 10ଟା ପୁଡିଆ ଅଛି, କେତେ ଟଙ୍କା ହବ କହିଲୁ ତୋର?
200 ଟଙ୍କା ହବ ଯାହାହେଲେ ବି।
200 ଟଙ୍କା, 200 ଟଙ୍କାର ମୁଣ୍ଡ ତୋର। ତୁ ଏଇଟା ଏତେ ଛି।
ଯା ଦେଇ
ଏତେ ତଳକୁ ଖସିଗଲୁ। ଚାଲ, ବାଦାମ ବିକିବ ଏଠି। ନେ, 100 ଟଙ୍କା ରଖିଦେ ଆଉ ଚାଲ, 100 ଟଙ୍କା ହବ।
ନାଇଁ, ମତେ ଦେ, ମୁଁ ମୁଁ ଆଉ ବୁଲେଇବି।
ଆଉ ତୁ ଏଠି ଖାଇବୁନି କି? ହଁ, ଚାଲ ଚାଲ।
ଆମ ନିନିର ଆଜି ବାର୍ଥଡେ, ମୁଁ ତା ପାଇଁ ଗୋଟେ ବ୍ୟୁଟିଫୁଲ ଆଣ୍ଡ ସ୍ପେଶାଲ କେକ୍ ଆଣିଛି, ସେ କାଟିବ। ଏଇଠି ଆମର କେକ୍, କାଟ କାଟ କାଟ। Happy birthday to.
ଆରେ, ଆମେ କୁଆଡେ ଆଇଛେ?
ଗାଡି ଚଲେଇବାକୁ ବା।
ଗାଡି ଚଲେଇବାକୁ? ରେ ଚୁତିଆ, ତ ତୋ ଭଉଣୀ ସେଠି ବାଦାମ ବିକୁଛି, ସେଠି ବା ଚକିରି ଦୋଳି ବୁଲଉଛି, ତୁ ଏଠି ଆସି ଟ୍ରାକ୍ଟର ଚଲଉଛୁ। ଆରେ ଆମେ ବ୍ଲଗ କରିବାକୁ ଆଇଛୁ ଏଠି। ଯୋଉଠି ଯାହା ମିଳୁଛି ସେ ଗେଞ୍ଜି ହେଇଯାଉଛ ପଇସା ପାଇଁକା। କେତେ ପଇସା ଇଏ ଦବ ବେ?
ୟୁଟ୍ୟୁବରୁ ତ ପଇସା ଆସିଲାନି।
ହଁ।
ବାଧ୍ୟରେ ଆଉ କଣ କରିବା ଭାଇ, ଗାଡି ଚଲେଇବାକୁ ପଡୁଛି ଆଉ।
ତାହେଲେ ତୁ
ଗୋଟେ କଥା କୁହ।
କୋଉ କଥା?
ତମେ ଯୋଉ ଭିଡିଓ କରୁଛ, ତମକୁ କିଏ ଝିଅ ଦେବେ?
ଝିଅ ଦେବେନି କଣ? ତୁ ଭାବୁଛୁ କଣ? ତୋ ଟୋକା ଦେଖୁଛୁ ଛାଁ ଟଙ୍କା, ଝିଅ ଦେବେନି କଣ କିରେ?
ଛାଁ ଟୋକା ହେଲେ କଣ ହବ, ପଇସା ତ ନାହିଁ। ଦେଖିଲ, ଏ ଯୋଉ ଗାଡି ଚଲେଇକି ଦିନକୁ 200, ମାସକୁ 6000, ଏମିତି ଯଦି ବର୍ଷେ କାମ କଲି, ତମେ ଭାବିଲ କେତେ ଟଙ୍କା ହବ? ତ ଗୋଟେ 72,000।
72,000।
ତାପରେ ତମର ବାହାଘରଟା ହେଇଯିବ ନା ନାଇଁ?
क्या सोच है रे तेरी।
ଝିଅ ଧରି ବୁଲିବି ନା ଆଉ ତମକୁ କିଏ ଝିଅ ଦେବେ? ତମେ ତ ଭିଡିଓ କରୁଛ, ପଇସା ପତ୍ର ନାହିଁ, ଆଉ କଣ ଝିଅ ଦେବେ?
मानना पड़ेगा।
ଏଇ ବ୍ୟାଗର ମାଲିକ କି?
ଗୋଟେ ଗାଡି ଚଲଉଛି ଆଉ ଏଇଠି ଗୋଟେ ଗାଡି, ସେଠି ଦେଖ ଗୋଟେ ଗାଡି ଥୁଆ ହେଇଛି, ସେଠି ଗୋଟେ ଗାଡି ଥୁଆ ହେଇଛି।
ସେଇଟା
ସେଟା ଅନଲୋଡ ହବ, ଏଟା ସେଠି ଦୁଇଟା, ସେଠି
ଆଉ ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଶୁଣୁ, ଏଇ ଜାଗା ଯୋଉ ଲବଣ ଗିରି, ଏଇଠି ଆମେ ଯୋଉ ଆସିଛେ ବୁଲିବା ପାଇଁକା, ଏଠି ଗୋଟେ ନୂଆ ମନ୍ଦିର ହେଇଛି, ରଥଯାତ୍ରା। ତୁ ଆ ବିଷୟରେ ଜାଣିଛୁ ନା ଜାଣିନୁ? ଏଠି ମାଟି ପକେଇକି ହେଇଛି, ଜାଣିନୁ? ଆଜି ଗୋଟେ ଦିନ ଭିଡିଓ କରିଦା, ତୁ ଆଉ ଭିଡିଓ କରିବୁନି ହେଲା, ଲେବର କାମ କରିବା। କେତେ ଗାଡି ଗାଡି ହଉଛି ଭାଇ, କେତେ ଗାଡି ଗାଡି, ଗୋଟେ କାମକୁ ଅଧାରେ ପକେଇ ଗାଡି। ଭାଇ, ଆଉ ଏମାନଙ୍କୁ କଣ କହିବି? ସେଠି ଜ୍ଞାନ ଯାଇକି ଚକିରି ଦୋଳି ବୁଲଉଛି, ଇଏ ଟୋକା ଯାଇକି ଗାଡି ଷ୍ଟେରିଂ ଧରିଲାଣି, କହିଲା ମୁଁ ଡ୍ରାଇଭର ହେବି। ସିଏ ବାଦାମ ହେଇ ଏଠିକି ଆ, କଣ କହିବ କହିଲା ଆକୁ?
ଆସ ବାଦାମ ବାଇ।
ମାନେ ଏତେ ନନସେନ୍ସ, ୟୁଜଲେସ୍ ରାସ୍କାଲ, କଣ କଣ ସ୍କେଲ ଅଛି ସବୁ ଗୁଡା ତମେ ହେଲା ଏତେ ଅକାଶ, ତୁମେ ଏତେ ତଳକୁ ଖସିଗଲ, ଯାଇକି ଛୋଟ ଛୋଟ ମୋଟିଆ କାମ କରୁଛ। ଛେ।
ଏ ଏଠିକି ଆ, ଏ ଯିବା, ଚାଲ ଭାଇ ଆମର, ଚାଲ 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 ଚାଲ, ଲେଟ୍ ହଉଛି।
ଟିକେ ଟିକେ 5 ମିନିଟ୍ ଜଣେ ଗାଡ଼ିଟା ଏଇଠି ଜଗି ଜଗି ଯାଇଛି, ଆସିଲେ 30 ଟଙ୍କା ଦବ କହିଲା ତ, ମୁଁ ସେଥିପାଇଁ ଜଗିଯିବା ତା ଗାଡ଼ି।
अबे साले।
ଦେଖିଲ, ପୁଅ ତ ବାଇଆ, ଆଉ କାହାକୁ କହିବା? ତମେ ସବୁ ବିହାଣ କରିଛ ଏତକ।
କଣ ଏଇ ଗୁଟକା ଫୁଟକା ଖର୍ଚ୍ଚ ଯାଇଛି।
ଆରେ ଖର୍ଚ୍ଚ ତମେ ଉଠେଇକି ଆସ।
ହଁ, ଏ ଭାଇ ତ ଆସିଗଲେଣି, ଆଉ ଆସିଗଲେ ନେଇଯିବ ବାଇକ୍ ଆଉ।
ଆମେ ଏଠି କଣ ବାଦାମ ବିକିବାକୁ ଆଇଛେ? ହାଁ, ତୁ ଏଠି ବାଦାମ ବିକୁଥିଲୁ? ଆମେ ଏଠି କୋଉଥିପାଇଁ ଆଇଛେ? ଆରେ ଗୋଟେ ପାଞ୍ଚ ଗାଁରେ ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ହେଇଛି, ଗୋଟେ ପାହାଡ, ଲବଣ ଗିରି ପାହାଡ ଉପରେ ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ହେଇଛି। କେବେ ଦେଖିଥିଲ?
ନା।
ଆଉ ମୁଁ ତ ଦେଖେଇନି, ଆଉ ତମେ ଦେଖିବ କେମିତି? କେବେ ଶୁଣିଥିଲ?
ନା।
ଆଉ ମୁଁ ତ ତମକୁ କହିନି, ଆଉ ତମେ ଶୁଣିବ କୋଉଟା? ଏବେ ଶୁଣ, ମୋ ସାଙ୍ଗରେ ଯଦି ତମେ ବୁଲିବ, କିଛି ଶିଖିବ, କିଛି ଜାଣିବ।
ଆଉ
ଆଚ୍ଛା ଜ୍ଞାନ, ତୁ ମୋ ସହିତ ଏତେ ଦିନ ବୁଲିଲୁ, ସତ କହିଲୁ, ତୁ କଣ ମୋଠୁ କିଛି ଶିଖିନୁ?
ଶିଖିନି କିଏ କହିଲା ଶିଖିନି? ତମଠୁ ମୁଁ ବହୁତ କିଛି ଶିଖିଛି ବଡ ଭାଇ ହିସାବରେ।
କହିଲୁ।
ଆଉ କଣ ନ ଶିଖେଇଛ କହିଲ?
ଆଗକୁ କହ।
ମଦଟାକୁ କେମିତି ଭଲସେ ପ୍ୟାକ୍ କରିକି ପିଇବ, ମୁଁ କାହାଠୁ ଶିଖିଲି? ତମଠୁ ନା। ଆଉ ଗଞ୍ଜେଇଟା କେମିତି ମାଡ଼ ହବ, କାହାଠୁ ମୁଁ ଶିଖିଲି? କାହାଠୁ ଶିଖିଲି? ତମଠୁ ନା। ଆଉ ସେତିକି କଣ, ବାହାରେ ସଫଲ ବିମଲ କେତେ କଣ ଖାଇବା ଶିଖେଇଛ, କାଲି ସେତିକି।
ଶୁଣ, ସତ କହିଲୁ, ତୁ ମୋ ମୁଣ୍ଡ ଛୁଇଁ କହିଲୁ, ଏଇଟା ମୋଠୁ ଶିଖିଛୁ? ମୋଠୁ ଶିଖିଛୁ? ସତ କହିଲୁ, ମୋ ମୁଣ୍ଡ
ନା ନା, ଦେଇକି କଥା କହୁଛ କହିଲା, ବିଶ୍ୱାସ କର, ତମ ମୁଣ୍ଡ ଛୁଇଁ କହୁଛି, ତମଠୁ ଶିଖିଛି। ଯିଏ ଯାହା ଶିଖେଇଛି କହିବା, ମିଛ କାହିଁ କହିବି ମୁଁ?
କ୍ରେଡିଟ ମିଳେ।
ଆସ ଆସ, ଯିବା ଆସ।
ଏଠି ଗଲୁ। ଚାଲ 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 ଚାଲ, ତମେ ଆଗରେ ଚାଲ। ମା, ତୁ ଯୋଉ କହିଲୁ ଏତେ ଜୋରେ ଚିଲେଇ ଚିଲେଇ, ଏଇଟା କଣ ଠିକ? ମୋ ସାଙ୍ଗରେ ମିଶିବି ବୋଲି ତୁ ଏମିତି କଥାବାର୍ତ୍ତା କରିବୁ ସମସ୍ତେ?
ମାନେ ଏଇ ତମର ବାଳ କଥା ମତେ ଭଲ ଲାଗେନି, ପୁଣି ସେଇ କଥା କହିଲ ନା? ବିଶ୍ୱାସ କର ଆଦି ଭାଇ, ମାନେ ତ କହିଲେ ଖରାପ ଭାବିବ। ତମେ ବାଳ ଭାବ, ତମେ ଖରାପ ଭାବ, ତମେ ଖରାପ ଭାବିବା ପାଇଁ ମୁଁ କହୁଛି, ତମେ ଭାବ, ତମେ ଖରାପ ଭାବ। ହଁ, କଥା ଶୁଣ, ବେହିଆ ଦି ପ୍ରକାର ଅଛନ୍ତି ହେଲା।
କି ବାଳ ପିଲା ଦେଖ। ମାନେ?
ଗୋଟେ ହେଲା ବେହିଆ ତ ବେହିଆ, ଆଉ ଗୋଟେ ବଲ ବଲ ବେହିଆ। ସେଇ ବଲ ବଲ ବେହିଆ ନୁହଁ, କାଲି ମୁଁ ଲିଷ୍ଟ ଦେଖୁଥିଲି, ଓଡିଶାରେ ତମେ ନମ୍ବର। ବ୍ୟସ୍ତ ହବନି, ମୁଁ ଏଇ ଅଗଷ୍ଟ 15ରେ ତମକୁ ଆୱାର୍ଡ ଦିଆ କରେଇବି ହେଲା। ମୋହନ ମାଝୀ ସାରଙ୍କୁ କହି ତମକୁ ଆୱାର୍ଡ ଦିଆ କରେଇବି ହେଲା।
ଆମ ନାଁଟା କିନ୍ତୁ କହିବ ଆୱାର୍ଡ ନେଲା ବେଳେ।
କାଇଁ ତୁ କଣ ଏଇଟା ଟେକି ନା କଣ ବୁଝିପାରୁନ?
ଆରେ ତମେ ନ ଗାଲୁଆ ତ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ଆଦି ଭାଇ, ଆଦି ଭାଇ, ମୁଁ ଚାଲି ପାରୁନି।
ଏ କଣ ତୁ ଚାଲି ପାରୁନୁ?
କି କଥା? ଓ
ମାନେ ତୋ ଭଳିଆ ସୁନ୍ଦରୀ ଝିଅ ଚାଲି ପାରୁନୁ, କଣ କହିବ କହିଲୁ?
ଆଉ ଶୁଣୁ, ରମ୍ଭା, ଉର୍ବଶୀ, ମେନକା, ଆଉ କଣ କଣ ଯୋଉମାନେ ଅଛନ୍ତି ପରୀ, ସବୁ ତ ଆଗେ ଫିକା।
ସବୁ ଫିକା। ବେ ତୁ ମିରର କେବେ ଦେଖିଛୁ? ମିରର ଦେଖିଛୁ କେବେ? ମିରର ଆଗରେ ଛିଡା ହବୁ, ତୋ ଉଜ୍ଜଳତାରେ ମିରର ଦିଫାଳ ହେଇଯିବ।
ଆଉ ମାନେ ସବୁ ଏତେ ବଳ, ଏତେ କାଠ, ପୁରା ଗୋଟେ ତୋର ମାନେ ୱିକନେସ ରହିଗଲା, ଆଉ ତୁ ଚାଲି ପାରୁନୁ, ବଳ ପାଉନୁ, ଆଉ ତାହେଲେ ସୁନ୍ଦରତା ଏ ଲାଭ କଣ?
କହିଲା ହଁ ସୁନ୍ଦର।
ଲାଭ
ଚାଲି ପାରୁନି କିଏ କହିଲା?
କଣ ଲାଭ?
ଚାଲି ପାରୁନି କିଏ କହିଲା? ମୁଁ ଚାଲିଛି।
ବଢିଆ ହେଲା।
ଆରେ
ଏ ଭାଇ,
ଆବେ ଇଏ କେତେବେଳେ ହେଲା?
ଏ ଭାଇ, ମତେ ଟିକେ କାଠେଇକି ନେଇଯାଅ।
ମ୍ୟାନେଜର ବା।
ଇଏ ହାତୀ ଆଇଲେ, ହାତୀ ଗଲା, ହାତୀ। ସାର୍ ସାର୍, ଆପଣ ଆସ୍ତେ ଆସ୍ତେ ଚାଲିବେ, ନହେଲେ ଯୋଉ ମାଟି ବିଫାଳ ହେଇଯିବ।
ମତେ ଟିକେ କିନ୍ତୁ କିଏ ନେଇଯାଅ ଭାଇ, କେତେ ବାଟ ହେଲାଣି କହିଲ?
ଏଇ ଜ୍ଞାନ, ଇଏ କହୁଛି ମୁଁ ଯାଇପାରୁନି।
ମତେ ଟିକେ ନେଇଯାଅ। ଏ ଭାଇ, ମତେ ଟିକେ ନେଇଯାଅ କାଠେଇକି।
ଶୁଣୁ ପୁଅ, ସମୁଦ୍ର କୂଳରେ ବୁଲିଥିବୁ, ଯେତେବେଳେ ଘୋଡାଟା ଅମାନିଆ ହେଇଯାଏ ଆଉ ଚାଲିପାରେନି, ତାର ଯୋଉ ଉପରେ ବସିଥାଏ ତାର ମାଲିକ ମାଉନ୍ତ, ତାକୁ କଣ କରେ?
ହଁ, କିଛି ନାହିଁ।
କିଛି କରେନି।
ଭାଇ, ବୁଝିଲି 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 ଭାଇ, ଭାଇ ଭାଇ, ମାଡ଼ ଦରକାର। ଆରେ ଭାଇ, ଆରେ ଭାଇ, ଜ୍ଞାନ ହେଇ ସେଠି।
ଆବେ ସିଏ ବା ଚାଲି ପାରୁନଥିଲା, ସିଏ ପଛରେ ଆଉଥିଲା କଣ ଆଗରେ?
ଘଟଣା କଣ?
ମେନ୍ ଜିନିଷଟା ମୁଁ କହୁଛି, ମେନ୍ ଜିନିଷଟା ମୁଁ କହୁଛି ଶୁଣ। ମୋର ଗୋଟେ ସାଙ୍ଗଟେ ଆଇଛି ହେଲା।
ଝିଅ ନା ପୁଅ, ଖାଲି ଏତିକି କହ।
ଝିଅ ସାଙ୍ଗଟା ଆଇଛି।
ବାସ୍ ବୁଝିଗଲୁ, ଥାଉ, ଦରକାର ନାହିଁ।
ଶଳା ଏଡ଼େ ନୁଙ୍ଗୁଡା।
ଆମେ ଜାଣିଗଲୁ।
ଆମେ ବି ଯିବା।
ଏଡେ ନୁଗୁଡା, ଇଏ ଏଡେ ନୁଗୁଡା, ଏଡେ ଅସଭ୍ୟ ଶାଶ୍ୱତ, ତୁ ଚାଲି ପାରୁନୁ।
ଭାଇ, ମାନେ ମୁଣ୍ଡିଆ ମାରିବା ପାଇଁ ମତେ କହିଲେ ଟିକେ ଫୋନଟା କହିଲୁ, ବ୍ଲଗଟା କରେ, ମୁଣ୍ଡିଆ ମାରିବି।
ଏ ତମେ କୁଆଡେ ଆଇଛ? କୁଆଡେ? ଏ ଜ୍ଞାନ, ଏଇ କୁଆଡେ ଆଇଛ? ମୁଁ କିଛି ବୁଝିପାରୁନି। ଆରେ ଆମେ ଯୋଉ ଏଠିକି ଆସିଲେ, ଆ ବିଷୟରେ କିଛି ଜାଣିଲ, ଶୁଣିଲ ନା ଖାଲି ଆଇଲ ମସ୍ତାନି କରି ପଳେଇବ?
ତମେ ସିନା କହିଲେ ଆମେ ଜାଣିବୁ।
ମସ୍ତାନି କରି ପଳେଇବୁ।
ଆରେ ସୁରଜ, ମୁଁ କଣ କହିବି? ସୁରଜ ପରା କହିଛନ୍ତି। ଭୁବନେଶ୍ୱରରେ ଆମର ଚାରି ଗିରି ଅଛି। କୋଉ କୋଉ ଗିରି? କୋଉ ଗିରି? ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଏଇଟା ହଉଛି ଲବଣଗିରି। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନୂଆ କରି ସ୍ଥାପନା କରାଯାଇଛି ଏଇ ବର୍ଷ। ତା ସହିତ ପୁଣି ତିନି ମୂର୍ତ୍ତିଙ୍କ ପାଇଁ ଆମର ରଥଯାତ୍ରା କରାଯାଇଛି ଏଇ ବର୍ଷ। ଦେଖ, ଆରେ ଶୁଣ, ଆମେ ଯଦି ଏଠି କହିବା ଆଉ 5 ଲୋକ ଏଠିକି ବୁଲିବା ପାଇଁ ଆସିବେ, ଆଉ ନ କହିବା ତମେ ଖାଲି ବୁଲିବ, ଗାଣ୍ଡି ମସ୍ତାନି କରି ପଳେଇବ। ଶୁଣ, ଆମର ଲବଣଗିରି ପାହାଡ ଉପରେ ଚାରୋଟି ମନ୍ଦିର ଅଛି ପ୍ରଭୁଙ୍କର। ଦେଖ, ଏଇଟା ହଉଛି ଆମର ନଟରାଜଙ୍କ ମନ୍ଦିର, ଯୋଉଟା ଶିବ ମନ୍ଦିର। ଏଇଟା ହଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେପଟଟା ହଉଛି ମହାବୀରଙ୍କ ମନ୍ଦିର। କେତେଟା ହେଲା?
ଚାରିଟା, ତିନିଟା।
ତିନିଟା।
ଭଲ ଗଣୁଛୁ। ଆଉ ଗୋଟେ ମନ୍ଦିର ଅଛି, ସେଇଟା ଆମର ଭିଡିଓ ଲାଷ୍ଟରେ ଦେଖିବା। ଯିବା, ଚାଲ।
ଆ ଭାଇ, ସେ କଥା ହେଲା ଯେ ମନ୍ଦିର ବିଷୟରେ କିଛି କହୁନ।
ମନ୍ଦିର ବିଷୟରେ ତ ଜାଣିବୁ। ଏପର୍ଯ୍ୟନ୍ତ ଯୋଉ ଏଠି ବାଉ ବାଉ କାଉ କାଉ ହଉଥିଲି, କଣ ମାଖରେ ରହୁଥିଲି, ତୁ କିଛି ବୁଝିପାରିଲୁନି?
ନା, ତମେ ଯାହା କହିଲ କିଛି ବୁଝି ହେଲାନି।
ଇଏ ରାବଣର ଜେଜେମା ନା କଣ କହିଲୁ?
ରାବଣ ଜେଜେମା ବି ଅଛି?
ଜାଣିନାଉ?
ନା।
ଯୋଉଦିନ ଜାଣିବୁ ସେଦିନ ତତେ କୁହାହବ, ଆଉ କହିବରେ।
ଆରେ ଶୁଣ ରେ, ଆରେ ଶୁଣ।
ଆଉ ହଁ, ଏଠି ଆପଣମାନେ 22ଟା ପାହାଚ ଅତିକ୍ରମ କଲା ପରେ ଭଗବାନଙ୍କୁ ଦର୍ଶନ କରିବେ।
ଦେଖ କେତେ ସୁନ୍ଦର ପରିବେଶ। ମାନେ ଏଇଠି ଗୋଟେ ଉପରକୁ ଆସିଲା ପରେ ଚାରିପଟେ ଦେଖିବ କୋଠା, କିନ୍ତୁ ଏପଟେ ଜଙ୍ଗଲ ଭଳିଆ ହେଇଛି ଜଙ୍ଗଲ। ଏଇଟା ଆରିଆନ କଲେଜ ଆମର। ସେପଟେ ରହିଲା ଧଉଳି। ଧଉଳି ଦେଖ, ଏପଟେ ଧଉଳି, ଏଇଠି ଧଉଳି ପୁରା ପାଖରେ। ଯଦି ଆପଣମାନେ ଆସିପାରିବେ, ଗୁଗଲରେ ମାରିକି ଆସିପାରିବେ। ବହୁତ ସୁନ୍ଦର ଜାଗା, ଏବେ ନୂଆ କରି ସ୍ଥାପନା ହେଇଛନ୍ତି ଏଇ ବର୍ଷ। ସୁନ୍ଦର ହିଁ ସୁନ୍ଦର। ବାଃ। ଏ ତମ ଭାଇ ଭଉଣୀ କେମିତି ଲାଗୁଛି ଜାଗା?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଯଦି ଲାଗୁଛି, ଆଉ ମୋବାଇଲ ଖେଞ୍ଚୁଛ କଣ ଏତେ ସୁନ୍ଦର ଜାଗାକୁ ଆସିକି?
ମା, ଏଠାରେ ମୋବାଇଲ କ୍ୟାମେରା ନିଷେଧ।
ମୁଁ ତ କ୍ୟାମେରା ଅନ୍ କରିନି।
ଆଦି, ବଢିଆ ସୁନ୍ଦର ପବନ ଦଉଛି ନା?
ଆରେ ବାବା, ଖାଲି ସେତିକି ନୁହେଁ, ଏଠି ଆହୁରି ବହୁତ ଜିନିଷ ଅଛି ଯୋଉଥିରେ କି ତୁ ଖାଇବା, ଭୋକ ଶୋଷ ସବୁ ଭୁଲିଯିବୁ। ଏତେ ବଢିଆ ବଢିଆ ଜାଗା ଅଛି।
ପାପି ତାହେଲେ।
ଇଏ ବାଦାମ ବେପାରୀ, ଇଏ କଣ ଜାଣିବ? ହଁ, ଆଉ ଗୋଟେ ବହୁତ ବଢିଆ କଥା, ଯଦି ଆପଣମାନେ ଏଠି ସକାଳ 8ଟାରେ ଆସିବେ ତ ଏଠି ଯେଉଁମାନେ ରହୁଛନ୍ତି, ପ୍ରସାଦ ସେବନ ମାନେ ବନଉଛନ୍ତି, ସେମାନଙ୍କ କଣ୍ଟାକ୍ଟ ନମ୍ବର ଏଇଠି ଅଛି। ମୁଁ ଯଦି ହବ ତଳେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, କମେଣ୍ଟ ସେକ୍ସନରେ ବି ନମ୍ବର ଦେଇଦେବି। ଆଉ ଆପଣମାନେ ଏଠି ଆସି ଯଦି 20-25 ଜଣ ଆସୁଛନ୍ତି, ତାହେଲେ ଏଠି ପ୍ରସାଦ ସେବନ କରିପାରିବେ, କିନ୍ତୁ ବୁକିଂ କରି, ସେମିତି ନୁହେଁ।
ଏ ଆଦି ଭାଇ, ଆଦି ଭାଇ, ଶୁଣ ଟିକେ। ଇଏ ତ ସବୁ କହିଲ, ମନ୍ଦିର ବିଷୟରେ ଟିକେ କିଛି କୁହ।
ମନ୍ଦିର ବିଷୟରେ ଜାଣିବୁ? ରାବଣର ମା ନା କଣ କହିଲୁ? ଜେଜେ ମା ନା?
ନା, ଜଣା।
ତୁ ଏପର୍ଯ୍ୟନ୍ତ ରିସର୍ଚ୍ଚ କରିନୁ?
ନା।
ପଚାରିବ ଭାଇ ମଉସା ମତେ।
ଏ ରାବଣର ଜେଜେମା ନା କଣ ଜାଣିଛ?
ଆରେ ମାଙ୍କୁ ଦର୍ଶନ କରିବା, ଜଗା ପାଖରେ ମାୟା ଲାଗିଗଲା ବୋଧେ ତମର। ଆସ ଜଲ୍ଦି ରାଜୁ, ଏଇ ଆସ ଆସ, ଉଠିକି ଆସ ଜଲ୍ଦି।
ଏ ଭାଇ, ମନ୍ଦିର ବିଷୟରେ କିଛି ଟିକେ କୁହ।
ତତେ ମୁଁ ଗୋଟେ କଥା ପଚାରିଥିଲି, କଣ ପଚାରିଥିଲି?
କଣ କହିଥିଲ?
କଣ ପଚାରିଥିଲି?
କଣ କହିଥିଲ?
ସେଇଟା ବି ଭୁଲିଯା। ରାବଣର ମା ନା କଣ ପଚାର, ସେ ଭାଇଙ୍କୁ ପଚାରେ। ରାବଣ ନା ମା ନା କଣ? ଜେଜେ ମା ନା ପଚାରେ ସେ ଭାଇଙ୍କୁ।
ଭାଇନା, ରାବଣର ଜେଜେମା ନା କଣ କହିପାରିବନି?
ଆଉ ବୁଲିଲ?
ହଁ।
ମୁଁ କହିଥିଲି ଲାଷ୍ଟରେ ତ ମୁଁ ଗୋଟେ ମନ୍ଦିର ବୁଲେଇବି। ଏଇଟା କୋଉ ମନ୍ଦିର କୁହ?
କୋଉଟା?
ଏଇଟା କୋଉ ମନ୍ଦିର?
ଏଇଟା କୋଉ ମନ୍ଦିର ଆମେ ଜାଣିନୁ।
ଆରେ ଏଇଟା ବାବା ଯୋଉଟା ବୁଲିଲ।
ଏଇଟା ହେଲା ବିମଳାଙ୍କ ମନ୍ଦିର।
ମା ବିମଳାଙ୍କ ମନ୍ଦିର ବୁଲିଲ। ଓକେ, ଯିବା ଚାଲ।
ତାହେଲେ ସେଇଟା କୋଉ ମନ୍ଦିର?
କୋଉଟା?
ଆରେ ହଁ, ସେଇଟା କୋଉଟା? ସେଇଟା ତ ଆମେ ବୁଲିନେ। ଆ ନିନିଆ।
ତାହେଲେ ତ ପାଞ୍ଚଟା ମନ୍ଦିର ହେଲା, ମୁଁ ତ ଚାରିଟା ତମକୁ କହିଥିଲି ନା।
ତମେ ନିଜେ ଜାଣିନ।
ଚାଲ ଚାଲ।
ଚାଲ।
ଭାଇ, ସେ ମନ୍ଦିରକୁ
ମୁଁ ବୁଝିଲି, ତୁ ଏନେ କଣ ପଚାରିବୁ। ତୁ ପଚାରିବୁ ଭାଇ ମନ୍ଦିର ବିଷୟରେ ଏଇଆ କୁହ, ଏଇଆ ତ?
ହଁ।
ଆଉ ତୁ ଜାଣିଲୁ କି ରାବଣର ମା ନା କଣ?
ନା।
ଜାଣିନୁ ତ କାହାକୁ ପଚାରେ, ନ ଯଦି ତୋର ବୁଦ୍ଧି ପାଉନି, କାହାକୁ ଗୋଟେ ପଚାରିକି ବୁଦ୍ଧି ଆଣେ, ତାପରେ ତତେ କହିବି।
ଭାଇଙ୍କୁ ବୋଧେ ପଚାରିବା।
ଯା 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 ଯା, ମତେ କଣ ପଚାର, ଯା।
ଏ ଭାଇ, ଶୁଣିଲ ଶୁଣିଲ।
କଥା ପଚାରି।
ଭାଇ, ତୁ ନା ଭିଡ଼ିଓ ମୁଁ ଜାଣିଛି, ପୋଷ୍ଟ କରିଦେ। ନାଇଁ ଭାଇ, ଆରେ ମୁଁ ବି ଇନଷ୍ଟାରେ ଅଛି, ମତେ ଲାଜ ଲାଗିବ ଭାଇ, ତ କ୍ଷମା କରୁଛି।
ସେ କଣ ଏମିତି ହାତ ଦେଇକି ଦୌଡ଼ି।
ଭାଇ ବି ଜେଜେମା ନା।
ଶୁଣ, ଏଇଟା ହଉଛି ମା ଲକ୍ଷ୍ମୀ ମନ୍ଦିର, ଯୋଉଠି ଆମେ ଛିଡା ହେଇଛେ। ସେପଟେ ମା ବିମଳାଙ୍କ ମନ୍ଦିର, ଏପଟେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ସେଇଟା ହଉଛି ନଟରାଜଙ୍କ ମନ୍ଦିର। ନଟରାଜନ କିଏ?
ମହାଦେବ।
ବାସ୍, ବୁଦ୍ଧି ଅଛି। ଆଉ ସେଇଟା ହଉଛି ମହାବୀରଙ୍କ ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର। ତାହେଲେ କେତେଟା ବୁଲିଲେ?
ପାଞ୍ଚଟା।
ବାସ୍, ଚାଲ ଯିବା, ସଇଲା।
ଆଚ୍ଛା ଭାଇ।
ହଁ?
ଆଉ ମନ୍ଦିର ବିଷୟରେ କିଛି କହିଲନି।
ମନ୍ଦିର ବିଷୟରେ ଜାଣିବୁ?
ହଁ।
ରାବଣ ମା ନା ଜାଣିଲୁ?
ନା।
ଯା, ସେଇ ଜେଜେମା ମା। ଆଉ କେତେ ଥର ତାକୁ ଖୋଲିକି କହିବି ତତେ? କେଇ ଥର କହିବି ତତେ? ତୁ ନାଲିଆ ଧୋବିଲା ପାଇଁ ଧରି ଧୋବି।
ଭାଇ, ରାବଣର ଜେଜେମା ବିଷୟରେ କିଛି କହୁନା।
ଆରେ, ମୁଁ ତତେ କହିଛି ବୁଝିବା ପାଇଁ, ତୁ ତାହା କାହାଠୁ ବୁଝିକି ଆସିକି ମତେ କହିବୁ ନା। ଆଉ ତୁ ମତେ ଓଲଟା ପଚାରୁଛୁ ରାବଣ ଜେଜେମା ନା କଣ?
ତାହେଲେ ତୁ ଆଉ ତାହେଲେ ଗୋଟେ କାମ କର, 35,000 ଦିଅ।
35,000? ପାଗଳ ଫାଗଳ ହେଇଯାଇଛୁ ନା କଣ?
ଆଉ ତମେ ଯୋଉ କହିଲ ଯେ ରାବଣର ଜେଜେମା ବିଷୟରେ ବୁଝିବା ପାଇଁ, ମୁଁ ପୁଣି ଶ୍ରୀଲଙ୍କା ଯିବି ନା ନାହିଁ? 35,000 ନେଇକି ଯିବି ଶ୍ରୀଲଙ୍କା, ସେଠି ରାବଣର ବଂଶଧର ଯିଏ ଥିବେ ତାଙ୍କୁ ପଚାରିବି, ରାବଣର 14 ପୁରୁଷ ବିଷୟରେ ପଚାରିବି, ତାପରେ ଆସିକି ତମକୁ କହିବି।
ଶୁଣ, ଏଇଟା ନା ମୁଁ ଟମି ପାଇଁ ବନଉଛି ହେଲା। ଯଦି ଅଧିକ ରାଉ ରାଉ ହବୁ, ତତେ ଏଇଠି ଖୁଆଇଦେବି। ଯା ଏଠୁ, ପଲିଥିନ ଦୋକାନରେ ଫୋପାଡ଼ି ଦବୁ, ଯା। ନେ, ନେ ନେ।